ଓಂ ଉଦ୍ୟେତ ବନ୍ଦିଦିତିନ ଝଟିତ ଝଟା ଝାଟନାଦସ୍ଫଟାନମ୍ ଅନନ୍ୟଂ ଦ୍ରଷ୍ଟୋ ଦ୍ରଷ୍ଟା ରଡରଡନରଡୋ ଡମ୍ବରୁ ଡମ୍ବରାଢ୍ୟಂ ଝମ୍ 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 ଝମିତ ଝଙ୍କା ଝଙ୍କାରନାଦ ଘୋରା କାୟାଦ କାୟ କଳିତ କିଳିକିଳା ଚକ୍ରହସ୍ତୁ ନୃସିଂହ, ଚକ୍ରହସ୍ତୁ ନୃସିଂହ। ଜୟ ଜଗନ୍ନାଥ। ଯାହା ହଉ, ପରମ ସୌଭାଗ୍ୟର ବିଷୟ, ଆଜି ଆମ ଗନ୍ଦିଆ ଅଞ୍ଚଳ ପାଇଁ ଦୀର୍ଘ 5 ଦିନ ଧରି, 5 ଦିନରୁ ଆଜି ଚତୁର୍ଥ ପଞ୍ଚମ ଦିନରେ ଆମେମାନେ ପଦାର୍ପଣ କରିଛେ। ଆଉ ଗନ୍ଦିଆ ଆଞ୍ଚଳିକ ବାଦପାଲା, ଯାହା ଆରେଞ୍ଜ ଏବଂ ଅର୍ଗାନାଇଜ ହେଉଛି ଆମର ଗନ୍ଦିଆ ପୌରଖୋଜ ଗ୍ରାମ ପଞ୍ଚାୟତ ଏବଂ ଥିଙ୍କର୍ସ ଫୋରମ୍, ଦୁଇଟି ଅନୁଷ୍ଠାନର ମିଳିତ ସଂଯୋଗୀକରଣରେ ଏଇ ପାଲା ବାଦପାଲା ମଞ୍ଚ ଆରମ୍ଭ ହୋଇଛି। ଆଜି ହେଉଛି ତାର ଉଦଯାପନ ଦିବସ। ଏହି ଶୁଭ ଅବସରରେ ଆମ ଓଡ଼ିଶାର ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ ଗାୟକ, ଲାସ୍ୟ ବିଭୂଷଣରେ ଯିଏ ବିଭୂଷିତ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଢ଼ୀ ମହୋଦୟ ଆମ ଗହଣରେ ଅଛନ୍ତି। ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଶ୍ରୀ ଜଗନ୍ନାଥ ଚେତନା ଆନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ତରଫରୁ ମହାଶୟଙ୍କ ସହିତ ଆମର ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର। ଏହି ସାକ୍ଷାତକାରର ଉଦ୍ଦେଶ୍ୟ ଓଡ଼ିଶାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେଉଛି, କିନ୍ତୁ ପାଲା ମାଧ୍ୟମରେ ସାର୍ଙ୍କଠୁ ଆମେ ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ ପାଲା ଯେଉଁଭଳି ଭାବରେ ଜନମାନସରେ ଆଦୃତ ହେଉଛି, ଆଉ ଆମ ଅଞ୍ଚଳରେ ବି ସାର୍ଙ୍କର ଏଇ 5 ଦିନ ଭିତରେ 4 ଦିନ ପରିବେଷଣ କରିସାରିଲେଣି। ଆଜି ହେଉଛି ଉଦଯାପନ ଦିନ। 4 ଦିନ ଭିତରେ ତାଙ୍କର ମୁଖ୍ୟତଃ ଜଗନ୍ନାଥଙ୍କୁ ଯେତେ ଯାହା ଟପିକ ଥିଲେ ବି ମଧ୍ୟ, ବିଷୟ ଯାହା ଥିଲେ ବି ମଧ୍ୟ, କିନ୍ତୁ ଜଗନ୍ନାଥଙ୍କ କଥା ତାଙ୍କର ଅନ୍ତରରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସିଥାଏ। ତ ସେହି ନ୍ୟାୟରେ ବର୍ତ୍ତମାନ ମହାଶୟଙ୍କୁ ମୁଁ ନିବେଦନ ରଖିବି, ଓଡ଼ିଆ ସଂସ୍କୃତିରେ ଜଗନ୍ନାଥଙ୍କର ଯୋଉ 12 ମାସରେ 13 ପର୍ବ ଏବଂ ସର୍ବୋପରି ଆମେ ଉତ୍କଳୀୟ ମାନେ ଜଗନ୍ନାଥଙ୍କ ସହିତ କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ସେ ବିଷୟରେ ଆମମାନଙ୍କୁ ସମ୍ୟକ ସୂଚନା ପ୍ରଦାନ କରିବା ସହିତ ତାଙ୍କର ବ୍ୟକ୍ତିଗତ ପରିଚୟ ଟିକେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ମହ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ କୋଟି କୈବଲ୍ୟନାଥ କୋଟି ଓଡ଼ିଆର ମଉଡ଼ମଣି ମହାବାହୁ ମଣିମା ମହାବାହୁଙ୍କ ଅନନ୍ତ କୋଟି ଦଣ୍ଡବତ। ଏ ଗନ୍ଦିଆ ଅଞ୍ଚଳର ଚାରଣ ଗୋଷ୍ଠୀର ସମସ୍ତ ଭକ୍ତଜନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ଓଡ଼ିଆର ପ୍ରାଣ ଜଗନ୍ନାଥ। ମଣିଷ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସର୍ବତ୍ର ପ୍ରତିଟି କର୍ମରେ ଜଗନ୍ନାଥ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। କେତେକାଂଶରେ ଆମେ ଜାଣୁଛେ, କେତେକାଂଶରେ ଆମେ ଜାଣିପାରୁନେ। ଆପଣ କହିବେ କେମିତି? ପିଲାଟିଏ ଜନ୍ମ ନେଲା, ଯେତେବେଳେ 7 ଦିନ ଦିନ ଗଣକ ଗଣନା କଲେ, ସେତେବେଳେ ସେ ଲେଖିଲେ, ବୀରାଧି ବୀରବର ପ୍ରବଳ ପ୍ରତାପୀ ମହାକର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ଦିବ୍ୟ ସିଂହ ଦେବଙ୍କ ଏତେ ଅଙ୍କ। ଜଗନ୍ନାଥ ସଂସ୍କୃତି ଆମ ଜାତ କରୁ, ଆମ ଜନ୍ମ ଜାତ କରୁ ଜଗନ୍ନାଥ ସଂସ୍କୃତି ପଶି ଆସିଲା। ଜଗନ୍ନାଥ ଏ ଦୁନିଆରେ ଏମିତି ଦେବତା, ଜଗନ୍ନାଥକୁ ଦେବତା ବୋଲି ବି କହିହବନି, କାରଣ ଦେବତାଙ୍କ ଉର୍ଦ୍ଧ୍ୱରେ ଦୀନକୃଷ୍ଣ, ଉତ୍କଳୀୟ ବୈଷ୍ଣବ କବି ଦୀନକୃଷ୍ଣ, କଚ୍ଛପ ମୀନାଦି ଅବତାର ଯେତେକ କରି ଅଛନ୍ତି ସେ ଜଗନ୍ନାଥ ଜନକ। ଦଶ ଅବତାର ଯଦି କେହି ସୃଷ୍ଟି କରିଥାନ୍ତି, ସେ ହେଉଛନ୍ତି ଜଗନ୍ନାଥ। ବୈଷ୍ଣବ କବିଙ୍କର ମତ, ମୀନ, କଚ୍ଛପ, ବରାହ ଇତ୍ୟାଦି ଅବତାର ସେ ସୃଷ୍ଟିକର୍ତ୍ତା। ବାସ୍ତବରେ ଭଗବାନଙ୍କର ଯେତେ ଗୁଡ଼ିଏ ଅବତାର ହେଇଛି, ଆମେ ଜନ୍ମ ପାଖକୁ ଯିବା, ଜନ୍ମରୁ ମୃତ୍ୟୁ। ଭଗବାନ ଏ ସୃଷ୍ଟିର ଆଦ୍ୟ ଅବତାର ହେଲା ମୀନ, କାରଣ ସୃଷ୍ଟି ଜଳାର୍ଣ୍ଣବ ଥିଲା।
ଜଳ ଭିତରେ ଗୋଟେ ଜଳଚର ପ୍ରାଣୀ ସୃଷ୍ଟି ହବ, ସେଇଟା ହେଲା ମାଛ। ଆମ ସଂସ୍କୃତି, ଆମ ପରମ୍ପରାରେ ପ୍ରଥମ ଜୀବ ହେଲେ ମୀନ।
ମୀନ।
ଇଂରାଜୀ ଆମର ବୈଜ୍ଞାନିକ ମାନେ କହିଲେ ଜେଲି ଫିସ୍, ଆମ ଅବତାର ହେଲେ ମୀନ ଅବତାର।
ସୃଷ୍ଟି ତିନି ଭାଗ ଜଳ।
ଉଭୟଚର ପ୍ରାଣୀ ସୃଷ୍ଟି ହେଲେ। ଉଭୟଚର ପ୍ରାଣୀ ସୃଷ୍ଟି ହେଲେ। ସ୍ଥଳଭାଗ ଯେତେବେଳେ ସୃଷ୍ଟି ହେଲା, କଚ୍ଛପ ଅବତାର। ବିବର୍ତ୍ତନବାଦରେ ଜଙ୍ଗଲ ସୃଷ୍ଟି ହେଲା, ବରାହ। ପୁଣି ବଡ ମଣିଷ ସିମ୍ପାଞ୍ଜି, ଗରିଲା ପ୍ରମୁଖ ନରସିଂହ।
ମର୍କଟ ଜାତୀୟ।
ଆଫ୍ରିକାନ ନିଗ୍ରୋ ହେଇଗଲେ ବାମନ। ତାପରେ ସୃଷ୍ଟି ହେଲେ ଦ୍ରାବିଡିଆନ, ପରଶୁରାମ। ତାପରେ ରାଜ୍ୟ ପ୍ରତିଷ୍ଠା ହେଲା ରାମ। କୃଷି ଶିଳ୍ପ ହେଲା, ହଳ ମୁସଳର ପ୍ରତୀକ ବଳରାମ।
ବଳରାମ।
ଧୀରେ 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 ବିବର୍ତ୍ତନବାଦ। କୃପାର ଅବତାର ଆସିଲେ ବୁଦ୍ଧ, ଲୋକମାନେ ଧର୍ମ ପଥରେ ଅନୁଗାମୀ ହେଲେ। ଅକୃପାର ଅବତାର ହେଲେ କଳ୍କୀ, ସେ ହେବେ। କାରଣ ଯୋଉଠି ଗୋଟେ ଆରମ୍ଭ ଅଛି, ସେଠି ଶେଷ ଅଛି।
ମ୍ଲେଚ୍ଛ ମାନଙ୍କୁ।
ମ୍ଲେଚ୍ଛ ସଂହାର ହବ। ବାସ୍ତବ ଦୁନିଆ ହଉଛି, ଆମେ ବି ଯେତେବେଳେ ଜନ୍ମ ହେଲେ, ଗୋଟେ ମାଛ ଭଳିଆ ହେଇକି ଜନ୍ମ ହେଲେ।
ଆଦ୍ୟ।
ଆଦ୍ୟ ମାତୃଗର୍ଭରୁ ଯେତେବେଳେ ଜନ୍ମ ହେଲେ, ଲକ୍ଷ୍ୟ କରନ୍ତୁ, ଜଳରୁ ବାହାରି ପଡିଲେ, ମାଛ ହେଇକି ଉଭୟଚର ପ୍ରାଣୀ ହେଇଗଲେ।
ଜଳେ ଯେସନେ ମୀନ।
ଜଳେ ଯଶନେ ମୀନ। ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁଜେ ଜଳେ ଯଶନେ ମୀନ। ଜନ୍ମ ପାଖରୁ ଜଗନ୍ନାଥ ଆମ ଭିତରେ ପଶିଲେ। ବର୍ତ୍ତମାନ ଆମେ ମଣିଷ, କିଏ ପଶୁ ଅବତାର ନେଲେ, ବରାହ ପଶୁ, ଉଭୟଚର ପ୍ରାଣୀ, କଇଁଛ ଇତ୍ୟାଦି ଇତ୍ୟାଦି। ଭୀମ ଭୋଇ କହିଲେ, ଏ ଦେହେ ଜଗନ୍ନାଥ ଅଛି, ମିଛରେ ପାଷାଣ ପୂଜୁଛି। ବାସ୍ତବ ସତ୍ୟ ହଉଛି, ଜଗନ୍ନାଥ କିଏ? ଜଗନ୍ନାଥ ଦେବତା। ଦେବତା ହେଲେ ଶୁକ୍ଳାମ୍ବରଂ ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜଂ। ଆମ ପୁରାଣରେ ଯେତେ ଦେବତା ବର୍ଣ୍ଣନା, କାହାର 4 ହାତ, କାହାର 8 ହାତ, କାହାର 16 ହାତ, 22 ହାତ, 32 ହାତ। ହାତ ଅଛି, ପାପୁଲି ନାହିଁ।
ଏଇଠି ଗୋଟେ କଥା ଆଜ୍ଞା, ପ୍ରଶ୍ନ ଆସେ। ଆମର ଶ୍ଵେତାଶ୍ୱତର ଉପନିଷଦ କହେ, ଅପାଣିପାଦ ଯବନ ଗ୍ରହୀତା ପଶ୍ୟତ ଚକ୍ଷୁଷ ଶୃଣୋତ କର୍ଣ୍ଣ ସ ବେତି ବେଦ୍ୟଂ ନଚ ତସ୍ୟାସ୍ତି ବେତା ତମାହୁରାଗ୍ରମ ପୁରୁଷମ ମହନ୍ତମ।
ନିଶ୍ଚିତ ଆପଣଙ୍କ କଥାରେ ମୁଁ ଏକମତ। ଭୀମ ଭୋଇ ମଧ୍ୟ କହିଛନ୍ତି, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ସୁନ୍ଦର କଥା। ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଗୋଟେ ଡିଜିଟାଲ ଦୁନିଆ ବା ଇଲେକ୍ଟ୍ରୋନିକ୍ସ ଦୁନିଆରେ ଚାଲୁଛନ୍ତି। ଆପଣ କେବେ କରେଣ୍ଟ ଦେଖିଛନ୍ତି?
ନାଇଁ।
ଆମେ ଦେଖି ଦେଖି ଅତି ବେଶୀରେ ତାରଟା ଦେଖିବା। ଯୋଉ କରେଣ୍ଟଟା ଫ୍ୟାନ ଚଲଉଛି,
ଅନୁଭବ।
ସେଇ କରେଣ୍ଟଟା ତ ଯିଏ ଥଣ୍ଡା ଦଉଛି, ସେଇ କରେଣ୍ଟ ହିଁ ଆମକୁ ଜାଳି ଦଉଛି।
ହିଟ୍ ଦଉଛି।
ହିଟ୍ ଦଉଛି। ତେଣୁ କରେଣ୍ଟକୁ ଯେମିତି କେହି ଦେଖିପାରନ୍ତିନି, ସେମିତି ଜଗନ୍ନାଥଙ୍କ ସତ୍ତା ଯଦି ଆମେ ଅନୁଭବ କରିବା, ସେ ମଣିଷ ନା ମଣିଷ ନୁହେଁ? ମଣିଷ, ହଁ ମଣିଷ। ସେ ପଶୁ ନା ପଶୁ ନୁହେଁ? ସେ ପଶୁ, ହଁ ପଶୁ। ସେ ଗଛ ନା ଗଛ ନୁହେଁ?
ନୁହେଁ।
ସେ ଗଛ ନା ହଁ ଗଛ, କାରଣ ତା ଦାରୁ। ପ୍ରଥମ ମେସେଜ, ଯଦି ଆମେ ଜଗନ୍ନାଥ ପ୍ରେମୀ, ତାହେଲେ ବୃକ୍ଷରାଜି ବଞ୍ଚିବା ଦରକାର। ଜଗନ୍ନାଥ କହୁଛନ୍ତି, ମୁଁ ନିଜେ ଦାରୁରେ ତିଆରି, ଯେ ପର୍ଯ୍ୟନ୍ତ ବୃକ୍ଷ ଅଛି ମୁଁ ଅଛି।
ବର୍ତ୍ତମାନର ଗ୍ଲୋବାଲ ୱାର୍ମିଂ ଯୋଉ ଚାଲିଛି।
ଯଦି ଗଛ ନାହିଁ, ଏ ସୃଷ୍ଟି ସମ୍ଭବ ନୁହଁ।
ନାଇଁ।
ଯଦି ଜଗନ୍ନାଥ ନାହିଁ, ସୃଷ୍ଟି ସମ୍ଭବ ନୁହଁ।
ନାଇଁ।
ତେଣୁ ଜଗନ୍ନାଥ ହିଁ ଜଗନ୍ନାଥ, ଅନ୍ୟ କିଏ ନାହିଁ ସମରଥ। ଆସିଲେ, ଜନ୍ମ ଜାତକରେ ପ୍ରବେଶ ହେଲା ଜଗନ୍ନାଥ ତତ୍ତ୍ୱ। 2 ନମ୍ବରକୁ ଆସନ୍ତୁ। ପିଲା ବଢିଲା, ଆମେ ବଢିଲେ, ଆମର ଗୋଟେ ସାଂସାରିକ ଜୀବନକୁ ଆମେ ପ୍ରବେଶ କରିବା। ତା ପୂର୍ବରୁ ବିଦ୍ୟାରମ୍ଭ।
ସଂସ୍କାର, ବିଦ୍ୟାରମ୍ଭ।
ବିଦ୍ୟାରମ୍ଭ। ବିଦ୍ୟାରମ୍ଭ ବେଳେ ଆମେ ଶ୍ରୀ ଗଣେଶାୟ ବୋଲି କହନ୍ତି, ଶ୍ରୀ ଗଣେଶାୟ ନମଃ। ପିଲା ଅବଧାନେ ବା ପୁରୋହିତ ଖଡ଼ିଟିଏ ଧରିକି ପିଲାକୁ ଲେଖିଦେଲା ଶ୍ରୀ ଗଣେଶାୟ ନମଃ।
ଏଇଠି ଗୋଟେ ପ୍ରଶ୍ନ ଆଜ୍ଞା ଆମର ଆସେ, ଅବଧାନ, ମାଟିର ଅବଧାନ ଆମକୁ ମାଟି ସିଲେଟରେ ତିନୋଟି ଶୂନ କରିଥାନ୍ତି ନା ପ୍ରଥମେ ଶ୍ରୀ ଗଣେଶଙ୍କ ଆଦ୍ୟ ସିଦ୍ଧି ଦେବତା ହିସାବରେ ଗଣେଶଙ୍କୁ ନିଆଯାଉଛି ନା ଆମର ଶୂନ୍ୟରୁ ହିଁ ପାଠ ପଢାର ଶୁଭାରମ୍ଭ ହେଇଥାଏ?
ଆଜ୍ଞା ଆଜ୍ଞା ଦେଖନ୍ତୁ, ଶୂନ୍ୟରୁ ଯେତେବେଳେ ଆମେ ମାର୍ଗକୁ ଆସିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ। ଏଇଠି ଆମେ ଦେଖୁଛେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଶୂନ୍ୟ। ନିରଞ୍ଜନ, ନିରାକାର, ତା ମାନେ କଣ? କିଛି ନାହିଁ?
କିଛି ନାହିଁ।
ନା, ନିର୍ଗତା ଆକାର ଯସ୍ମାନ୍, ଯୋଉଠାରୁ ଆକାର ନିର୍ଗତ ହୁଏ। ବ୍ରହ୍ମ ସୂକ୍ଷ୍ମ ସତ୍ତା। ବ୍ରହ୍ମ ହେଉଛନ୍ତି ସୂକ୍ଷ୍ମ, ତାଙ୍କୁ କେହି ଦେଖିପାରେନି।
ନାଇଁ।
କିନ୍ତୁ ତାଙ୍କ ଦ୍ଵାରା ଗୋଟେ ଏଡେ ବଡ ସୃଷ୍ଟି। ଯେମିତି ନାରୀ ପୁରୁଷର ମିଳନ ପରେ ପୁରୁଷର ବୀର୍ଯ୍ୟ ବିନ୍ଦୁକୁ ଯଦି ଆମେ ଲକ୍ଷ୍ୟ କରିବା, ସୂକ୍ଷ୍ମାତି ସୂକ୍ଷ୍ମ ଅଣୁ। ପ୍ରକୃତିର ବା ମାତୃ ଗର୍ଭରେ ସେଇଟା ଗୋଟେ ଆକାର ନେଲା, ତାରି ପାଖରେ ସବୁ ଶକ୍ତି ଅଛି, କିନ୍ତୁ ସାଧାରଣରେ ତାକୁ ଦେଖି ହୁଏ ନାହିଁ।
ଧାରଣ କରୁଛି। ନାହିଁ।
ହେଲା। ତିନି ଶୂନ୍ୟ ଆମେ ପାଇଗଲେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କୁହନ୍ତୁ ବା ଯେକୌଣସି ଯିଏ ତାକୁ ଯୋଉ ଧାରାରେ ବୁଝୁ, ପାଇଗଲା ପରେ ଆମେ ଶ୍ରୀ ଗଣେଶାୟ ନମଃ କହିଲେ ଜଗନ୍ନାଥ ସଂସ୍କୃତି ଏଇଠି ପ୍ରବେଶ କଲା। ଜଗନ୍ନାଥଙ୍କର ପ୍ରାକଟ୍ୟ ଦିବସ ବା ଆବିର୍ଭାବର ଦିବସ ଗଣପତି ବେଶ, ସ୍ନାନ ପୂର୍ଣ୍ଣିମା।
ସ୍ନାନ ପୂର୍ଣ୍ଣିମା।
ମହାପ୍ରଭୁ ଧାରଣ କରନ୍ତି ବେଶ ହଉଛି ଗଜାନନ ବେଶ। ବର୍ତ୍ତମାନ ସଂସ୍କାର ଆମେ ବିବାହ କରିବା, ପାରିବାରିକ ଜୀବନ ଅତିବାହ କରିବା। ଆମେ ସେତେବେଳେ ଗୋଟେ ଦୁଇଟା ଜୀବନକୁ ଏକତ୍ର କରିବା। ତା ପୂର୍ବରୁ ଗୋଟେ ସତ୍ୟ ସ୍ୱୀକୃତ କରାଯାଏ, ନିର୍ବନ୍ଧ। ତାକୁ କୁହାଯାଏ ମହାପ୍ରସାଦ ନିର୍ବନ୍ଧ।
ମାଳି ମହାପ୍ରସାଦ।
ମାଳି ମହାପ୍ରସାଦ। ଯଦି ମହାପ୍ରସାଦ ନାହିଁ, ଆମେ ନିର୍ବନ୍ଧ କରିପାରିବାନି।
ନାଇଁ, ମାଙ୍ଗଳିକ କାର୍ଯ୍ୟ।
ମାଙ୍ଗଳିକ କାର୍ଯ୍ୟ ପ୍ରଥମ ମହାପ୍ରସାଦ।
ହେଇପାରିନି।
ଆଜ୍ଞା, ବୈବାହିକ କାର୍ଯ୍ୟ ପରେ ତାପରେ ଆମେ ବନ୍ଧୁ ଘରେ ଯେତେବେଳେ ଆମର ସତ୍ୟ ସ୍ୱୀକୃତ ସରିଗଲା, ଆମେ ବିବାହ କାର୍ଯ୍ୟ କରିବା କି ଯେକୌଣସି ଗୋଟେ କର୍ମ କରିବା, ଆମେ ନିମନ୍ତ୍ରଣ କରିବା, ଗୁଆ ଦିଅନ୍ତି। ସେ ପରମ୍ପରାଟା ହୁଏତ ଉତ୍କଳବାସୀ ବର୍ତ୍ତମାନ ଭୁଲି ଗଲେଣି।
ଏବେ
ଗୁଆ ସହିତ ମହାପ୍ରସାଦ ଦବାର ବିଧାନ। କାରଣ ମହାପ୍ରସାଦ ଦେଲେ ଜଣେ ବାଧ୍ୟ ହବ ଆସିବା ପାଇଁ। ଏଇଟା ହଉଛି ବଡ କଥା।
ନିଶ୍ଚିତ କଥା।
ଜଗନ୍ନାଥ ସଂସ୍କୃତି ମୁଁ କହିଲି ଯେ ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡିତ, ଆମେ ତାକୁ ଅନୁଭବ କରୁନେ। ବର୍ତ୍ତମାନ ଆଉ ଗୋଟେ ଆଗକୁ ଯିବା। ମାନବର ଅନ୍ତିମ ସମୟ। ମହାପ୍ରସାଦ ଟିକେ,
ମୁଣ୍ଡ ଉପରେ ଭାଗବତ ଅଧ୍ୟାୟ,
ତୁଳସୀ ଟିକେ। ଖାଲି ଏତିକିରେ ମହାପ୍ରସାଦ ସରିଲାନି। ଏକାଦଶାହ ଦିନ ମହାପ୍ରସାଦ ମହାପ୍ରସାଦ ସେବନ।
ସେବନ।
ଏବଂ ସବୁଠୁ ବଡ କଥା ହଉଛି, ଯେତେବେଳେ ଜଣେ ୟା ମଝିରେ ମଧ୍ୟ ଯେତେବେଳେ ଆମେ ବୟସ ହେଇଗଲା, ବୁଢା ବୁଢୀ ହେଇଗଲେ, ଆମେ ଯାଆନ୍ତି କୁଆଡେ ନା ତୀର୍ଥ କରିବା ପାଇଁ। ଚାରି ଧାମ ବୁଲି ଆସି ସାରିବା ପରେ ଜଗନ୍ନାଥଙ୍କ ପାଖରେ ଶେଷରେ ସମର୍ପଣ ହେଇଯାଆନ୍ତି। ଆଉ ଗୋଟେ ଭିତିରି କଥା ମୁଁ ଆପଣଙ୍କୁ କହିବି, ଯେତେବେଳେ ଗୋଟେ ପ୍ରେତର ଆପଣ ମୃତାହ କର୍ମରେ, ଏକାଦଶ ମୃତାହ କର୍ମରେ ବ୍ରାହ୍ମଣ ମାନଙ୍କର 11 ଦିନ ସେ ତାକୁ କୁହାଯାଏ ବିସର୍ଜନ ଆଟିକା।
ଏକାଦଶ। ହୁଁ ହୁଁ
ସେତିକି ବେଳେ ପୁଅ ଡାକୁଥାଏ, ବାପା ଆସ ଯିବା, ଗଙ୍ଗା ଯିବା, ଗୟା ଯିବା। ଶେଷରେ କହେ ପୁରୁଷୋତ୍ତମ ଧାମରେ ମହାପ୍ରସାଦ ସେବନ କରିବା।
22 ପାହାଚ।
ତେଣୁ ଜଗନ୍ନାଥ ଜନ୍ମରୁ ମୃତ୍ୟୁ ଯାଏ। ବର୍ତ୍ତମାନ ଆମେ ଦେଖିବା ଜଗନ୍ନାଥର ସେ ଆକାର କିଏ? ସେ କିଏ କହିଦେଲେ ଉଗ୍ରତାରା ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରୌ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ଏଇଟା ଭାବର କଥା। କିଏ ତାଙ୍କୁ ନାରୀ କହୁଛି, କିଏ ପୁରୁଷ କହୁଛି, କିଏ କହିଲେ ତୁଳସୀ ଦାସ କହିଲେ ଯୋ ରାମ ସୋଇ ଜଗଦୀଶା। ସାରଳା ମହାଭାରତରେ ସେ କହିଲେ ସେ ଶ୍ରୀକୃଷ୍ଣଙ୍କର ଅଂଶାବଶେଷ। ଯିଏ ତାଙ୍କୁ ଯାହା କୁହ
ଯେ ଯଥା ମାಂ ପ୍ରପଦ୍ୟନ୍ତେ
ତାମସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବ। ଯାହାର ଯେଉଁ ଭାବ ଦେଖି ନବ ମୁନି ସଳଖି। ଭକ୍ତ ପାଇଁ ଭଗବାନ ରୂପ ଧାରଣ କରିଛନ୍ତି, ଠିକ ଅଛି, କିନ୍ତୁ ମୋର ଏଇଟା ସ୍ୱକୀୟ ମତ, ଯଦି ବ୍ରହ୍ମର ସ୍ୱରୂପ କିଛି ହେଇଥାଏ ସେ ହିଁ ଜଗନ୍ନାଥ। କାରଣ ଏ ଦୁନିଆରେ ମୃତ୍ୟୁ ଯଦି କାହାର ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ଜନ୍ମ ଯଦି କାହାର ନାହିଁ, ସେ ହେଉଛନ୍ତି ଜଗନ୍ନାଥ। ଆପଣ କହିବେ କେମିତି? ମୁଁ ଟିକେ ଆଗରୁ କହୁଛି ପ୍ରାକଟ୍ୟ ଦିବସ, ଜଗନ୍ନାଥଙ୍କର ଆବିର୍ଭାବର ଦିବସ, ଜଗନ୍ନାଥଙ୍କର ଜନ୍ମ ଦିବସ। ବା ଯଦି ଜଗନ୍ନାଥଙ୍କର ଜନ୍ମଦିନ ସେଇଟା, ଏ ଜଗତ ପାଳୁନି କାହିଁକି? ଆମେ ତ ରାମନବମୀ ପାଳୁଛେ, ଜନ୍ମାଷ୍ଟମୀ ପାଳୁଛେ, କିନ୍ତୁ ଜଗନ୍ନାଥଙ୍କର ଜନ୍ମଦିନ ଜଗତ ପାଳୁନି କାହିଁକି?
ଷଢ଼ ଜୟନ୍ତୀ ପାଳନ କରୁଛେ,
କାରଣ ଯିଏ ଜଗତକୁ ଜନ୍ମ ଦେଲା ବାଲା, ତାର ଜନ୍ମଦିନ କିଏ? ବର୍ତ୍ତମାନ ଯିବା ମୃତ୍ୟୁ ମହାପ୍ରୟାଣ। ଇଏ ଦୁନିଆରେ ଯିଏ ମାତୃଗର୍ଭରୁ ଜନ୍ମ ନେଇଛି, ତାକୁ ତ ଦିନେ ଯିବାକୁ ପଡିବ। ମହାପ୍ରଭୁ ମଧ୍ୟ ଯାଆନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଜଣେ ଯେଉଁ ରୂପରେ ଯିବ ବା ମୃତ୍ୟୁବରଣ କରିବ, ସେଇ ରୂପରେ କେବେ ଫେରିବନି। ଆଉ ମହାପ୍ରଭୁ ଜଗନ୍ନାଥ ଯେଉଁ ରୂପରେ ଯାଆନ୍ତି, ସେଇ ରୂପରେ ଫେରନ୍ତି। ମାନେ ତା ମୃତ୍ୟୁ କି? ତାକୁ କେବେ ମୃତ୍ୟୁ କୁହାଯାଇ ପାରିବନି। ଯେମିତି ଆତ୍ମା ଇଏ ଘଟ ଛାଡିଲା, ଆଉ ଗୋଟେ ମାତୃଗର୍ଭକୁ ଗଲା,
ନହେଲେ ବ୍ରହ୍ମ ନିକଟେ ବେଗେ ଚିନ୍ତାଇ
ଘଟେ, ଯେମିତି ବ୍ରହ୍ମପଦରେ ଲୀନ ହେଇଗଲା, ଠିକ ସେଇମିତି ଜଗନ୍ନାଥ ଯିଏ ଯେମିତି ଭାବରେ ଗଲେ ସେମିତି ଭାବରେ ଫେରିବେ। ଯିଏ ଫେରି ପାରନ୍ତି ସେହି ବ୍ରହ୍ମର ସ୍ୱରୂପ, ଆତ୍ମାର ସ୍ୱରୂପ, ବା ସେ ହଉଛନ୍ତି ଚିଦାନନ୍ଦ, ସଚିତ ଆନନ୍ଦର ସ୍ୱରୂପ। ଇଏ ଜଗତକୁ ସୃଷ୍ଟି କଲା ବାଲା ସେ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ। ଆପଣମାନଙ୍କ ସମସ୍ତଙ୍କ ଅଭିବାଦନ ଜଣେଇବି। ଜୟ ଜଗନ୍ନାଥ, ଜୟ ଶ୍ରୀ ଶିବାନନ୍ଦ, ଜୟ ଜଗନ୍ନାଥ।
ସାମ୍ପ୍ରତିକ ପରିସ୍ଥିତିରେ ବର୍ତ୍ତମାନ ଯୁବ ସମାଜ ଆଉ ଶିକ୍ଷିତ ସମାଜ ପାଲା ପ୍ରତି ଏତେ ବିମୁଖ ମନା ହବାର ଆମେ ଅନୁଭବ କରୁଛୁ।
ବାସ୍ତବିକ ଏହା କେତେ ଦୂର ଯୁକ୍ତିସଙ୍ଗତ? ଆପଣ ଓଡ଼ିଶାର ବିଭିନ୍ନ ପୁର ପଲ୍ଲୀ ସହରରେ ପାଲା ପରିବେଷଣ କରୁଛନ୍ତି। ଯୁବ ସମାଜ, ଉଦ୍ଭ୍ରାନ୍ତ ଯୁବ ସମାଜ ଯଦି ଏଇ ଶିକ୍ଷାର ଆଶ୍ରୟ ନିଅନ୍ତେ, ଏଇ ପାଲାରେ ଅନ୍ତତଃ ପକ୍ଷେ 2-3 ଘଣ୍ଟା ଯଦି ବସନ୍ତେ, ସେମାନେ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ଅନ୍ତତଃ ପକ୍ଷେ ଜାଣିପାରନ୍ତେ। କାଲି ଆପଣ ଯେମିତି ବହୁତ ଦାର୍ଶନିକ କଥା ଗୋଟେ କହୁଥିଲେ, ଯୋଉଟା କି ମା ମାନଙ୍କ ପାଇଁ ନିହାତି ଏକାନ୍ତ ଜାଣିବା ଦରକାର, କିନ୍ତୁ ଆମେମାନେ କିଛି ଜାଣୁନେ। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣଙ୍କର ମତାମତ କଣ ରହିଛି?
ଦେଖନ୍ତୁ ଆଜ୍ଞା, ପାଲା ଉତ୍କଳୀୟ ଶାସ୍ତ୍ରୀୟ କଳା। ପାଲା ଏକ ଆଧ୍ୟାତ୍ମିକ ମନୋରଞ୍ଜନ ଧର୍ମୀ ସମାଜ ସଂସ୍କାରକ ସାହିତ୍ୟିକ ଅନୁଷ୍ଠାନ। ମୁଁ ଅନେକ କଥା ୟା ଭିତରେ କହିଗଲି, ଆପଣ ଅଡୁଆରେ ପଡିଗଲେ।
ଶବ୍ଦଟା ଆସିଗଲେ ମତେ କାହିଁକି ଟିକେ
ଅଡୁଆ ଅଡୁଆ ଲାଗିଲା। ପାଲା ବାସ୍ତବରେ ମନୋରଞ୍ଜନ ଧର୍ମୀ, ଆଧ୍ୟାତ୍ମିକ, ସାହିତ୍ୟ ପରିସରଭୁକ୍ତ, ସମାଜ ଶିକ୍ଷା ଯୁକ୍ତ ମନୋରଞ୍ଜନ ଧର୍ମୀ କର୍ମ। କାରଣ ପିଲାଟିଏ ଟେବଲେଟ ଖାଉନି, ଛୋଟ ପିଲା, ତାକୁ ପିତା ଲାଗୁଛି, କାରଣ ଟେବଲେଟଟା ଆଜ୍ଞା ପିତା।
ନିଶ୍ଚିତ।
ତାକୁ ଟିକେ ଚିନିରେ ଗୋଳେଇ ତାକୁ ଚିନିରେ ଟିକେ ଗୋଳେଇକି ପିଇବା ନା ଆଉ।
ପାଇଁ କିନ୍ତୁ ହିତ।
ଯଦି ଇଏ ଦୁନିଆରେ ଆଧ୍ୟାତ୍ମିକ କ୍ଷେତ୍ରକୁ କେହି ଜଣେ କୋଉଠିକି ନଉଥାଏ ଚିନିରେ ଗୋଳେଇକି ଟେବଲେଟ, ସେଇଟା ହଉଛି ପାଲା।
ଗୋଟେ ପୁଟ ଦିଆଯାଇକି, ପାଲା।
ମନୋରଞ୍ଜନର ସହିତ ଆଧ୍ୟାତ୍ମ ମାର୍ଗ, ଅଧ୍ୟାତ୍ମ ମାର୍ଗ। ବେଦର ଉଦାହରଣ ହଉଛନ୍ତି ପୁରାଣ। ବେଦ କ୍ଲିଷ୍ଟ ହେଲା, ବୁଝି ହେଲାନି, ତାକୁ ସରଳକୃତ ଉପାୟରେ ଜନମାନସରେ ତାକୁ ଉପସ୍ଥାପନ କରିବାର ଶୈଳୀ ହଉଛି ପୁରାଣ।
ପୁରାଣ।
କିନ୍ତୁ ଆଜ୍ଞା ଘଟଣା ହଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୂଳ ପୁରାଣ ଧୀରେ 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 କଳ୍ପନା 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 ହେଇ ଆମ ପାଖରେ ଗୋଟେ ଆଇମା କାହାଣୀ ହେଇଗଲା।
ଏମିତିକି ଆଜ୍ଞା ଅଷ୍ଟାଦଶ ପୁରାଣ ବ୍ୟାସ ରଚନା କରିସାରିଲା ପରେ ଲୋକମାନେ ପ୍ରଶ୍ନ କଲେ ଯେ ଆମକୁ ସମୟ ନାହିଁ। ସେଇଠି ବ୍ୟାସ କହିଥିଲେ ଯେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଯୋଡ଼ିଏ ସିଦ୍ଧାନ୍ତ ସେ ଦେଇଥିଲେ ଯେ ପରର ଉପକାର କରିବା ହଉଛି ପୁଣ୍ୟ, ପରର ଅପକାର କରିବା ହଉଛି ପାପ। ତ ଏମିତି
ଏଇ ଯୋଉ ଶ୍ଲୋକ, ଏଇଟା ଭଗବାନ ବ୍ୟାସଙ୍କର ସ୍ୱରଚନା ନୁହଁ।
ନୁହଁ।
କିନ୍ତୁ ଏଇଟା କାହିଁକି କରାହେଇଛି? ଏଇଟା ଗୋଟେ ଭଲ ଶ୍ଲୋକ। ଏଇଟା ଜଗତ କଲ୍ୟାଣ ପାଇଁ ଗୋଟେ ଭଲ ଶ୍ଲୋକଟିଏ, ଆମେ ତାକୁ ସମ୍ମାନ ଦବା। କିନ୍ତୁ ପୁରାଣରେ କେବଳ ପରୋପକାର ବିଷୟରେ କୁହାହେଇନି, ଜୀବ ଉଦ୍ଧାର ମଧ୍ୟ ତା ଭିତରେ ଅଛି। ବିଭିନ୍ନ ମାର୍ଗରେ, ବିଭିନ୍ନ ମାର୍ଗର କଥା ପୁରାଣରେ ଅଛି, ବିଭିନ୍ନ ମାର୍ଗ। ମୁଖ୍ୟ କଥା ହେଲା ଯେ ତତ୍କାଳୀନ ସମାଜରେ ଯୋଉ ପୁରାଣ ଯାହା ଥିଲା, ବର୍ତ୍ତମାନର ପୁରାଣ ଆମ ପାଖରେ, ଆମେ ଓଡ଼ିଆ, ଆମ ପାଖରେ ଓଡ଼ିଆ ପୁରାଣ ଯୋଉଠି ପହଞ୍ଚିଗଲା, ମୁଁ ଗୋଟେ ଉଦାହରଣ ଦଉଛି ଆପଣ।
ବ୍ୟାସକୃତ ତ ଆମର ଅଷ୍ଟାଦଶ ପୁରାଣକୁ ହିଁ ମାନ୍ୟତା ଦିଆଯାଇଛି।
ଭଗବାନ ବ୍ୟାସ, ବ୍ୟାସ ମାନେ ଆପଣ ଏଠିକା ଆମର ବୁଝାମଣା ଟିକେ ଅଡୁଆ ରହୁଛି। ବ୍ୟାସ ଜଣେ ବ୍ୟକ୍ତି ନୁହଁ।
ନାଇଁ।
ବ୍ୟାସ ଗୋଟେ ଉପାଧି। ଆଦ୍ୟ ବ୍ୟାସ ବେଦ ସ୍ରଷ୍ଟା, ଦ୍ୱିତୀୟ ବ୍ୟପଦେପିନେ, ତୃତୀୟ ଆବ୍ରହ୍ମ ଋଷି, ଚତୁର୍ଥେ ବୈଶମ୍ପାୟନ। ବେଦ ଏକ, ବୁଝିଲେ? ତାକୁ ଚାରି ଭାଗ ଯିଏ କଲେ ସେ ହଉଛନ୍ତି ବ୍ୟାସ, ତାଙ୍କୁ କୁହାଯାଏ ବେଦବ୍ୟାସ। ବ୍ୟପଦେବ ବ୍ୟାସ, ଶ୍ରୀମଦ ଭାଗବତମର ରଚୟିତା ହଉଛନ୍ତି ବ୍ୟପଦେବ ବ୍ୟାସ। 6 ନମ୍ବରରେ ଷଷ୍ଠେ ସତ୍ୟବତୀ ସୁତ। ଆମେ ଯାହାଙ୍କୁ ଏ ଭାରତବର୍ଷ ବ୍ୟାସ ବୋଲି ଜାଣିଛନ୍ତି, ତାଙ୍କ ନାମ ହଉଛି କୃଷ୍ଣ।
କୃଷ୍ଣ ଦ୍ୱୈପାୟନ।
ତାଙ୍କ ନାମ କୃଷ୍ଣ, ସେ ହଉଛନ୍ତି 6 ନମ୍ବର ବ୍ୟାସ, ବୁଝିଲେ? ତେଣୁ ପୁରାଣ ସେତେ ତତ୍କାଳୀନ ସମୟରେ ଚତୁର୍ବିଂଶ ସହସ୍ରାଣୀ ଭୁବି ଭାରତ ସଂହିତା, 24,000 ଶ୍ଲୋକ ଲେଖିଲେ ବ୍ୟାସ ମହାଭାରତରେ। ତାକୁ ତାଙ୍କ ଶିଷ୍ୟ ବୈଶମ୍ପାୟନ 54,000 କଲେ। ତାପରେ ତାକୁ ସୌତିକ ଲୋମହର୍ଷଣ ବଢେଇ ଦେଲେ। ଆମ ପାଖରେ ଯୋଉ ମହାଭାରତ ପହଞ୍ଚିଗଲା ଲକ୍ଷେ ଶ୍ଲୋକ। ତେଣୁ ଧୀରେ ଧୀରେ କଳ୍ପନାର ମାର୍ଗଟା ବଢିଗଲା, ଯାହା ଫଳରେ ମୂଳ କଥାରୁ ଆମେ ଦୂରେଇ ଗଲେ। ତେଣୁ ଆମେ ଚେଷ୍ଟା କରୁ ପ୍ରକୃତ ବାସ୍ତବ କଥା। ଆପଣମାନେ ଏଇ 4 ଦିନ ପାଲା ଭିତରେ ମୋର ଅନୁଭବ କରୁଥିବେ, ପୁରାଣରେ ମଧ୍ୟ କେତେକାଂଶରେ ସଂସ୍କାର ଆସିବା ଦରକାର। ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦଉଛି। ଆମେ ମା ସତୀ ଯଜ୍ଞ କୁଣ୍ଡରେ ପଡିଗଲେ, ଦକ୍ଷ ପ୍ରଜାପତି ଯଜ୍ଞ କଲେ, ମା ସତୀ ଯଜ୍ଞ କୁଣ୍ଡରେ ପଡିଗଲେ।
କେତେକ ଜାଗାରେ ଆଜ୍ଞା ମାନସରେ ସେ ଯୋଗ ଅଗ୍ନିରେ ନିଜକୁ ସେ ଜାରିଛନ୍ତି, ଜାଳି ଦେଇଛନ୍ତି।
ଆପଣ ଆମ ପୁରାଣକୁ ଆମେ ଯିବା। ମା ସତୀ ଯଜ୍ଞ କୁଣ୍ଡରେ ପଡିଲେ ନା ନାଇଁ? ତାଙ୍କ ଗାଁ ବାଲା କେହି ଥିଲେନି, ସେଠି ବ୍ରାହ୍ମଣ କେହି ଥିଲେନି। ଯେତେବେଳେ ଆମେ ପୁରାଣ ପଢିଲେ, ମା ସତୀ ଗଲେ ଯଜ୍ଞକୁଣ୍ଡକୁ ଆତ୍ମ ବିସର୍ଜନ କରିଦେଲେ। ଏଇ ପୁରାଣଟା କଣ ପାଇଁ ଲେଖା ହେଇଛି ନା, ଗୋଟେ ଗାଉଁଲି ପରିବେଶର ମଣିଷ ଜଣେ, ଗୋଟେ ଗ୍ରାମାଞ୍ଚଳର ଲୋକ ଜଣେ ତାକୁ ବୁଝିବ, ବୁଝିଲେ? ଆମେ ତାକୁ କଣ କରିବା ନା ତାର ନିର୍ଯାସ ବାହାର କରିବା। ବାସ୍ତବରେ ମା ସତୀ କଣ ସାଧାରଣ ମଣିଷ?
ନାଇଁ।
ତେଣୁ ଯୋଗ ଅଗ୍ନି ବଳରେ, ଯୋଗ ବଳରେ ନିଜ ଦେହ ରକ୍ଷା କଲେ, ଯୋଉଟା ଆପଣ କହୁଥିଲେ। ତେଣୁ ତାକୁ ପରିବର୍ତ୍ତନ କରି ଧୀରେ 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 ଆମେ ଏଇ ମାର୍ଗକୁ ଆଣିବା ପାଇଁ ପାଲାକାର ଆମର ପ୍ରଚେଷ୍ଟା। ଆଉ ଆପଣମାନଙ୍କର ଆନୁଷ୍ଠାନିକ ଭାବରେ ବା ଚାରଣ ଗୋଷ୍ଠୀ ଜଗନ୍ନାଥଙ୍କର ନାମ ପ୍ରଚାର କରୁଛନ୍ତି, ଆପଣମାନଙ୍କୁ ଅଶେଷ କୃତଜ୍ଞତା ସହିତ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କ ସହିତ ଏଇ ସୌଜନ୍ୟମୂଳକ ସାକ୍ଷାତକାର ଅନ୍ତତଃ ପକ୍ଷେ ଆମେମାନେ ବହୁତ ଆନନ୍ଦିତ ହେଲୁ, ଖୁସି ହେଲୁ ଏବଂ ଆଗାମୀ ଦିନରେ ଏଇଭଳି ବାର୍ତ୍ତା ଜନମାନସକୁ, ଯୁବ ସମାଜକୁ ଗଲେ ସମାଜର ନିଶ୍ଚିତ ମଙ୍ଗଳ ହେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।